ଭୁବନେଶ୍ବର ଶିଶୁପାଳଗଡ଼ ନିକଟରେ ଓଲଟିଲା ବସ୍। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଚକା ଫାଟିଯିବାରୁ ଓଲଟି ପଡ଼ିଛି ବସ୍। ଫଳରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଶ୍ରମିକଙ୍କୁ ନେଇ ପିପିଲି ଯିବା ବେଳେ ଦୁର୍ଘଟଣା ଘଟିଛି। ଭୁବନେଶ୍ବର ଶିଶୁପାଳଗଡ଼ ନିକଟରେ ବସ୍ ଓଲଟି ଯାଇଛି। ଚକା ଫାଟିଯିବାରୁ ଓଲଟି ପଡ଼ିଛି ବସ୍। ଯେଉଁ ବସ୍ରେ ଶ୍ରମିକ ଥିଲେ, 15 ଜଣରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ। ଶୁଭକାନ୍ତ ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ଦେବା ପାଇଁ। ଶୁଭକାନ୍ତ, ଚକା ଫାଟିଯିବାରୁ ଦୁର୍ଘଟଣା ଘଟିଛି, କିଭଳି ସ୍ଥିତି ଅଛି ବର୍ତ୍ତମାନ?
ଦେଖନ୍ତୁ ସତୀ, ଦେଖିବେ ଗୋଟେ ମାନେ ଦୁର୍ଘଟଣା ଘଟିଥିଲା ଯେତେବେଳେ ବସ୍ ଓଲଟି ପଡିଛି। ପୁରୀ ଭୁବନେଶ୍ୱର ପୁରୀ ବାଇପାସ ଯୋଉ ରହିଛି, ସେ ବାଇପାସ ଶିଶୁପାଳଗଡ଼ ନିକଟରେ ବସଟି ଯେତେବେଳେ ଯାଉଥିଲା, ବସ ପଛ ଚକା ଫାଟି ଯାଇଥିଲା ଆଉ ବସଟି ଓଲଟି ପଡିଥିଲା। ବସଟି ଯାଉଥିଲା ଶିଖରଚଣ୍ଡୀ ଅଞ୍ଚଳରୁ ଶ୍ରମିକମାନଙ୍କ 18 ଜଣ ଶ୍ରମିକଙ୍କୁ ନେଇକି ପିପିଲି ଅଞ୍ଚଳରେ ଏକ ଘର କାମ ପାଇଁ ନେଇକି ଯାଉଥିଲା, ଢଳେଇ କାମ ପାଇଁ। ସେ ଶ୍ରମିକମାନେ ସମସ୍ତେ ଥିଲେ ବସରେ। ବସ୍ ଆଉ ପାଖାପାଖି 12 ଜଣ ଶ୍ରମିକ ଆହତ ହୋଇଛନ୍ତି। 6 ଜଣଙ୍କ ଅବସ୍ଥା ତାଙ୍କ ଭିତରୁ ଗୁରୁତର ରହିଛି। ବସଟି ଯେତେବେଳେ ଓଲଟି ପଡିଥିଲା, ଓଲଟି ପଡିଲା ପରେ ଖବର ପାଇକି ତୁରନ୍ତ 108 ଆମ୍ବୁଲାନ୍ସ ଆଉ ପୋଲିସ, ଧଉଳି ଥାନା ପୋଲିସ, PCR van ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆହତମାନଙ୍କୁ ଉଦ୍ଧାର କରାଯାଇ ଏକ ଘରୋଇ ହସ୍ପିଟାଲରେ କିଛି ଜଣଙ୍କୁ ଭର୍ତ୍ତି କରାଯାଇଥିଲା, ଆଉ ବିଏମସି ହସ୍ପିଟାଲରେ ଆଉ କିଛି ଆହତଙ୍କୁ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 6 ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡି ଦିଆଯାଇଥିବା ଜଣାପଡିଛି। କିନ୍ତୁ ଆଉ 6 ଜଣଙ୍କର ବର୍ତ୍ତମାନ କାହାର ମୁଣ୍ଡ ଫାଟି ଯାଇଛି, କାହାର ଦେହରେ ଗଭୀର କ୍ଷତ ସୃଷ୍ଟି ହୋଇଛି, ଆଉ କାହାର ହାତ ଗୋଡ ଭାଙ୍ଗିଛି କି ନାହିଁ ସେ ସମ୍ପର୍କରେ ବର୍ତ୍ତମାନ ଜଣାପଡିନି। ଆଉ କିଛି ସମୟ ପରେ ଜଣାପଡିଯିବ। କିନ୍ତୁ ଯୋଉ ଶ୍ରମିକମାନେ ଥିଲେ, ଶ୍ରମିକମାନେ ପ୍ରାୟ 15 ଜଣ ଶ୍ରମିକ ଆହତ ହୋଇଥିଲେ, 3 ଜଣ ସାମାନ୍ୟ ଆହତ, ଆଉ 12 ଜଣ ଅଧିକ ଆହତ ହୋଇଥିଲେ। 6 ଜଣ, ସେମାନଙ୍କ ମଧ୍ୟରୁ 6 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆଉ ବସଟିକୁ ବର୍ତ୍ତମାନ ଜବତ କରିକି ନେଇଛି ଧଉଳି ଥାନା ପୋଲିସ ନେଇଛି। ଆଉ ଯାହା ଜଣାପଡିଛି, ପାଖାପାଖି 5ରୁ 6 ଜଣ ମହିଳା ସେମାନଙ୍କ ମଧ୍ୟରେ ଅଛନ୍ତି ଆହତମାନଙ୍କ ଭିତରେ। ଆଉ ବର୍ତ୍ତମାନ ଧଉଳି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସତୀ।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଶ୍ରମିକଙ୍କୁ ପିପିଲି ଯିବା ବେଳେ ଦୁର୍ଘଟଣା ଘଟିଛି। ଶ୍ରମିକଙ୍କୁ ଯେତେବେଳେ ପିପିଲି ନେଇ ଯାଉଥିଲା ବସ୍ଟି ଏବଂ ସେଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ଚକା ଫାଟିଯିବାରୁ ଦୁର୍ଘଟଣା ଘଟିଥିଲା।